ଚମ୍ପୁଆ ତହସିଲ ପକ୍ଷରୁ ଦୁଇଟି ସ୍ଥାନରେ ତିନୋଟି ଟ୍ରାକ୍ଟରକୁ 40,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ତହସିଲଦାର ଆଲୋକ କୁମାର ପଟେଲଙ୍କ ନେତୃତ୍ୱରେ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଥିଲା, ଯାହାକି ଅରଡ଼ାଇ ନଦୀ ନିକଟରୁ ଚୋରା ବାଲି କାରବାର କରୁଥିବା ଟ୍ରାକ୍ଟର ନମ୍ବର OD 09 4008/9 ଗାଡ଼ିଟି ବାଲି ଧରି ଫେରୁଥିବା ସମୟରେ କଞ୍ଚନ ଛକ ନିକଟରେ ଓ ଅନ୍ୟ ଦୁଇଟି ହୁଣ୍ଡଳା ନଦୀ ଝାଡ଼ଖଣ୍ଡ ଅଞ୍ଚଳର JH 06 G 8697/98, OD 09 L 0600/601 number ଟ୍ରାକ୍ଟରକୁ ଚମ୍ପୁଆରୁ ଯୋଡ଼ା ଯିବା ରାସ୍ତାରେ ଅଟକାଇ ଯାଞ୍ଚ କରିଥିଲେ, ଯାହାକି ଯାଞ୍ଚ ସମୟରେ କୌଣସି ଗାଡ଼ିର ୱାଇ ଫର୍ମ ନଥିଲା କି ବାଲିର କାଗଜପତ୍ର ସଠିକ୍ ନଥିବା ଜଣାପଡ଼ିଥିଲା। ତେଣୁ ତିନୋଟି ଗାଡ଼ିକୁ ଜବତ କରି 40,000 ଟଙ୍କା ଜୋରିମାନା ଆଦାୟ କରି ଛାଡ଼ି ଦିଆଯାଇଥିବା ଅତିରିକ୍ତ ତହସିଲଦାର ଲଳିତ କୁମାର ନାୟକ ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।